ସସ୍ମିତା ନାଥ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର ବାଲ୍ୟ ବିବାହ ସ୍ଥିତି କ'ଣ ରହିଛି ଓ ତାର ପ୍ରତିକାର କିଭଳି କରାଯାଇଛି, ସେ ସମ୍ପର୍କରେ ଜାଣିବା ଚାଲନ୍ତୁ।
ପବିତ୍ର ଦିବସରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ପାଇଁ ଆଜି ଆମର ଗୋଟେ ମାନେ ବଡ଼ ଷ୍ଟେପ୍ ନିଆଯାଇଛି, ଯାହାକି 100 ଘଣ୍ଟା ମଧ୍ୟରେ 3 ମାସ ଭିତରେ ଆମର ଜିଲ୍ଲାରେ ଯାହା ଚାଇଲ୍ଡ ମ୍ୟାରେଜ୍ର ରେଟ୍ ଅଛି, ତାକୁ କମାଇବା ପାଇଁ କେମିତି କମାଇବା ଆଉ ଶିଶୁମାନଙ୍କ ଅଧିକାରକୁ କେମିତି ସୁରକ୍ଷା ଦେବା, ସେଥିପାଇଁ ଆମକୁ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ତା ଛଡ଼ା ଆମେ ଯେତିକି ଆମର ଆଇନ ଅଛି, ସେଇ ଆଇନ ବିଷୟରେ ଆମେ ସଚେତନତା ସୃଷ୍ଟି କରିବା ଦରକାର।
ହଁ, କୁହନ୍ତୁ।
ବାଲ୍ୟ ବିବାହ ହେବା ଉଚିତ ନୁହଁ। ସମାଜର କ'ଣ କ'ଣ କ୍ଷତି ହେବ? ମାତୃତ୍ୱ ଆସିବ ବାଲ୍ୟ ବିବାହ ଦ୍ୱାରା। ମାତୃତ୍ୱ ଆସିବା ଦ୍ୱାରା ମା ଆଉ ଶିଶୁ ପାଇଁ କ୍ଷତିକାରକ। ଶିକ୍ଷା ପାଇଁ କ୍ଷତିକାରକ। ସମାଜରେ ଯେହେତୁ ସୁସ୍ଥ ସମାଜ ଗଢ଼ିବାକୁ ହେଲେ ବାଲ୍ୟ ବିବାହ ରୋକିବା ନିହାତି ଆବଶ୍ୟକ।
ଆଜିକାଲି ଦୁନିଆରେ ବାଲ୍ୟ ବିବାହ ଗୋଟିଏ ଆଇନର ଏକ ଅପରାଧ ଅଟେ, ଯାହା ନେଇକି ଶିଶୁମାନେ ମାନସିକ ଅବସ୍ଥାରେ ବୃଦ୍ଧି ହୋଇନଥାଏ। ସେମାନଙ୍କୁ କ'ଣ କରାଯାଏ ନା ବିବାହ କରାଯାଏ। ସେମାନଙ୍କର ମାନସିକ ବୃଦ୍ଧି ନ ହେବା ଯୋଗୁଁ ପିଲା ଏବଂ ମା ଦୁଇ ଜଣଙ୍କର ମାନସିକ ଏବଂ ଶାରୀରିକ ଯାକ ବୃଦ୍ଧି ହୋଇନଥାଏ।
ଯେତେ ଆମର ଯେଉଁ CMPO ରହିଛନ୍ତି, ଯେଉଁମାନେ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର, ଯେଉଁ CDPO ମାନେ ଅଛନ୍ତି, ସେମାନେ SHG, ତାପରେ ବିଜୁ ଯୁବ ବାହିନୀ, ଆଶା, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତଙ୍କୁ ନେଇ ୱାର୍କସପ୍ ଟାଇପ୍ର ସେନ୍ସିଟାଇଜେସନ୍ ମିଟିଂ ବା ସଚେତନତା କାର୍ଯ୍ୟକ୍ରମ କରିଥିଲୁ।
ରଖିବାକୁ ହେଲେ କୌଣସି କାର୍ଯ୍ୟକ୍ରମ ଉଦ୍ୟମ କଲେ ହେବ ନାହିଁ କି ସାମାଜିକ ବର୍ଗ ଉଦ୍ୟମ କଲେ ହେବନି। ଆମେ ସମସ୍ତେ, ଆମ ସମସ୍ତ ବର୍ଗର ସମସ୍ତେ ଏକତ୍ରିତ ବା ଉଦ୍ୟମ ହେଲେ, ସମସ୍ତେ ମିଳିମିଶି ସଚେତନ ହେଲେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିବ।